ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜତ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂତନ କାର୍ଯ୍ୟକ୍ରମ, ଯାହା ନାଁ ହେଉଛି ବସିଆଠୁ ହସିବା ଭଲ। ତେବେ ଆଜିର ବିଷୟବସ୍ତୁ ହେଉଛି ସଙ୍ଗୀତ। ସଙ୍ଗୀତ ଏକ ଏପରି ଜିନିଷ ଯାହା ଆପଣ ଯେତେ ଦୁଃଖରେ ଥିଲେ, ଯେତେ କଷ୍ଟରେ ଥିଲେ ମଧ୍ୟ ନିଜ ପ୍ରିୟ ଗୀତଟିଏ ଶୁଣିଦେଲେ ଆପଣଙ୍କ ମନକୁ ଶାନ୍ତି ମିଳିଥାଏ, ଖୁସି ମିଳିଥାଏ। ତେବେ ସଙ୍ଗୀତ ଭିନ୍ନ ଭିନ୍ନ ପ୍ରକାରର। ଆମ ନିକଟରେ ଦୁଇଟି ଭିନ୍ନ ସ୍ୱାଦର ଗାୟକ ଉପସ୍ଥିତ ଅଛନ୍ତି। ମୋର ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ହରିମନିଆ ଦାସ ଏବଂ ମୋ ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଇଲେକ୍ଟ୍ରିକ୍ ଚୌଧୁରୀ, ଯିଏକି ଜଣେ ବିଶିଷ୍ଟ ରେପ୍ ଗାୟକ।
କ'ଣ?
ଆରେ ଭାଇ, ସେଟା ରେପ୍ ନୁହଁ, ର୍ୟାପ୍।
କ୍ଷମା କରିବେ, ସେ ଜଣେ ବିଶିଷ୍ଟ ର୍ୟାପ୍ ଗାୟକ। ତେବେ ମିଷ୍ଟର ଚୌଧୁରୀ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ଯେ ଆପଣଙ୍କ ନାଁର ରହସ୍ୟ କ'ଣ? ଇଲେକ୍ଟ୍ରିକ୍ କ'ଣ ପାଇଁ? ଜନତା ଜବାବ ଚାହେଁ।
ଆକ୍ଚୁଆଲି ଦେଖନ୍ତୁ, it's a nice question. ମୋ ବାପା ଯିଏ, ସେ ଜଣେ ଇଲେକ୍ଟ୍ରିକ୍ ମେକାନିକ୍। ସେ ସବୁ ଖୁଣ୍ଟ ଫୁଣ୍ଟ ଚଢ଼ନ୍ତି, ସବୁ ମେକାନିକ୍ କାମ ସବୁ କରନ୍ତି। ବାହା ହେବାର ବହୁତ ବର୍ଷ ପର୍ଯ୍ୟନ୍ତ କିଛି ବି ପିଲା ଛୁଆ ହେଲାନି। କିନ୍ତୁ ଥରେ ସେ ଖୁଣ୍ଟରେ ଚଢ଼ିଥାନ୍ତି, ଗୋଟେ ଜୋରଦାର ଜଟକା ମାଇଲା। ଆଉ ଗୋଟେ ଜଟକା ମାଇଲା, ସେ ଚିଟକିକି ପଡ଼ିଲା। କ'ଣ ହେଲା କେଜାଣି, ବଞ୍ଚିଲେ ସତ, କିନ୍ତୁ ଠିକ୍ 9 ମାସ ପରେ ମୁଁ ଜନ୍ମ ହେଲି। ଯେହେତୁ ଇଲେକ୍ଟ୍ରିକ୍ ଯୋଗୁଁ ମୋର ଜନ୍ମ ହେଇଛି, ସେଇଥିପାଇଁ ମୋ ନାଁ ଇଲେକ୍ଟ୍ରିକ୍ ଚୌଧୁରୀ।
ଇଲେକ୍ଟ୍ରିରୁ ଲୋକ ଜନ୍ମ ହେଉଛନ୍ତି ନା? ଲୋକ ଯଦି ଇଲେକ୍ଟ୍ରିରୁ ଜନ୍ମ ହେଉଥାନ୍ତେ, ଆଉ ତ ଲୋକ ଆଉ ଡାକ୍ତରଖାନା ଯାଆନ୍ତେନି। ଆଉ ଇଲେକ୍ଟ୍ରିକ୍ ଖୁଣ୍ଟରେ ଯିଏ ପାରେ ସିଏ ଘଷି ହୁଅନ୍ତା, ଛୁଆ ଜନ୍ମ ହେଲା ଆଉ କ'ଣ। ଇଲେକ୍ଟ୍ରିରୁ ଜନ୍ମ।
ଓହ, ତମର ଯୋଉ ନାଁଟା ତମର ହରିମାନିଆ, ମାନେ କ'ଣ ହାରମୋନିୟମଟା ଭାଙ୍ଗି ଯାଇଛି ନା କ'ଣ? ହାଁ।
ଶୁଣ, ଜମା ଯୋଉ ବିଷୟରେ ତମେ ନ ଜାଣିଥିବ ସେ ବିଷୟରେ ଜମା କହିବନି, ହେଲା କି? ହରିମାନିଆ ଦାସ ମାନେ କ'ଣ? ହରିଙ୍କୁ ଯିଏ ମନେଇ ପାରେ ତାଙ୍କ ନାଁ ହେଉଛି ହରିମାନିଆ। ତେଣୁକରି ଯେହେତୁ ମୁଁ ହରିଙ୍କୁ ମନେଇବା ଶକ୍ତି ମୋ ପାଖରେ ଅଛି, ତେଣୁକରି ମୋ ନାଁଟି ହେଉଛି ହରିମାନିଆ ଦାସ।
ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଶ୍ରୀଯୁକ୍ତ ହରିମନିଆ ଦାସ, ଆପଣ ଯେଉଁ ପାଲା ଗୀତ ଗାଆନ୍ତି, ଆପଣଙ୍କୁ ପାଲା ଗୀତ ଭଲ ଲାଗେ ନା ଆଧୁନିକ ସଙ୍ଗୀତ?
ହରେ କୃଷ୍ଣ ହରେ। ରୁହ ରୁହ, ମୋର ପ୍ରକୃତରେ ପାନ ଟିକେ ନ ପଡ଼ିଲେ ପେଟରେ ମୋର ହବନି। ପାନ ଟିକେ ନ ଖାଇଲେ ମୋର ଗୀତ ହୁଏ ନା, ବୁଝିପାରୁଥିବ? ବୁଝିପାରୁଥିବ ନା? ନବ ଆଜ୍ଞା ପାନ? ଠିକ, ନ ଖାଅ, କିଛି ଅସୁବିଧା ନାହିଁ। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ତେଣୁକରି ମୁଁ କ'ଣ, ମୋ ସଂସ୍ପର୍ଶରେ ଯେତେ ଲୋକ ବି ଆସନ୍ତି, ମୁଁ ସମସ୍ତଙ୍କୁ ଆଧୁନିକ ପାଖରୁ ଦୂରେଇକି ରଖେ। ସଂସ୍କୃତି, ଆମ ସଂସ୍କୃତି ଆଗେ, ହେଲା କି? ପାଲାକୁ ଏବଂ କୀର୍ତ୍ତନକୁ ମୁଁ ସବୁବେଳେ ପାଇଁ ଆଗେଇ ନେବା ପାଇଁ ଚାହେଁ।
ଭାଇ, ତମର ବାଜୁଛି। ହଁ, ତମ ଖାନଦାନର ବା କେହି ଶୁଣି ନଥିଲେ, ଆଉ ତମର କେମିତି ବାଜୁଛି? ଆଁ?
ସେ ପ୍ରକୃତରେ କଥା କ'ଣ କି, ମୋର ଯୋଉ ସାନ ପୁଅଟା, ସେ ମଝିରେ ମଝିରେ ମୋ ଫୋନ୍ ଟିକେ ନେଇକି ଖେଞ୍ଚା ଖେଞ୍ଚି କରେ, ସିଏ ଚେଞ୍ଜ କରିଦେଇଥିବ। ମୋର ନହେଲେ ମୁଁ ସେଗୁଡ଼ା ଫୋନ୍ ଫାନ୍ ବିଷୟରେ ମୁଁ ସେଗୁଡ଼ା କିଛି ଜାଣିନି।
ଶୁଣ, ସେଗୁଡ଼ା ସବୁ
ଝୁଟ।
ନା, ମୁଁ ବା କହିଲି ମୋ ସାନ ପୁଅ ରଖିଦେଇଛ।
ତେବେ ଦର୍ଶକ ବନ୍ଧୁ, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଇଲେକ୍ଟ୍ରିକ୍ ଚୌଧୁରୀଙ୍କ ପାଖକୁ ଯେ ସାର୍।
ଆଜ୍ଞା, ଜଷ୍ଟ ମୁଁ ଟିକେ ତା ପୂର୍ବରୁ ଗୋଟେ ଜଷ୍ଟ ପ୍ରଶ୍ନ ପଚାରି।
ହଁ, ନିଶ୍ଚୟ ପଚାରନ୍ତୁ।
ଏଇ ଇଲେକ୍ଟ୍ରି ବାବୁଙ୍କୁ ମୁଁ ଜଷ୍ଟ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଇଲେକ୍ଟ୍ରି ବାବୁ,
ହଁ।
ଏଇ ଯୋଉ ସବୁ ତମର ଯୋଉ ରେପ୍, ସରି, ରାପ୍ ଫାପ୍ ଯୋଉ ସବୁ କରନ୍ତି, ସେ ଯୋଉ ରାପ୍ରେ ତମର ଏ ଯୋଉ ଛାଟି ବାଡ଼େଇ ଏମିତି ତମେ କ'ଣ ନାଗି ହୁଅ? ଗୀତ ତ ବୋଲିବ ଗୋଟେ ଶାନ୍ତ ଶିଷ୍ଟ ସରଳ ନିରୀହ ଭଳିଆ ତମେ ବୋଲିବ, ଆଉ ଛାଟି ବାଡ଼େଇ ହବାର କାମ କ'ଣ?
Actually, it's a nice question. Let me explain you. ଏସବୁ ପବନ ସବୁ ବହୁଛି, ପବନ ବହୁଛି, ସେଇ ଭିତରେ ସ୍ୱର, ତାଳ, ଲୟ ଏଗୁଡ଼ା ସବୁ ଉଡ଼ି ବୁଲୁଛି। ଆମ ହାତର ଯେତେବେଳେ ଯାଏ, ସ୍ୱର ଧରିକି ଆଣିଲା, ଏଡ଼ିକି ଆଣିଲା, ପୁଣି ଏଇ ହାତରେ ପୁଣି ଡେଲିଭରି ହେବ, ଅଲଗା ସେନ୍ସ ନେବନି। ସେଇ ଯେଉଁ ଡେଲିଭରି ହେଲା, ପୁଣି ହାତଟା ଗଲା, ଏମିତି ଯାଏ ଆସେ ଯାଏ ଆସେ। ସୋ ଗୀତଟା ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହାତଟାକୁ ହଲାଉ। ସୋ ସେଇଥିପାଇଁ ଆମେ ହାତଟା ଟିକେ ଜୋର ଜାର ଏମିତି ଏମିତି ଟିକେ ନ ହଲେଇଲେ ଆମର ହେବନି, ବୁଝିପାରୁଛ ନା? ଶୁଣ, ତମେ କିଛି ଜାଣିନ, କିଛି ନ ବୁଝି ନ ସୁଝି ଏଭଳିଆ କୋଶ୍ଚିନ୍ ପଚାରିବନି, ହେଲା? So very disgusting people.
ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ହରିମୁନିଆ ଦାସଙ୍କ ପାଖକୁ।
Hey bro.
ତେବେ ପରବର୍ତ୍ତୀ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ହରିମୁନିଆ ଦାସଙ୍କ ପାଖକୁ। ସାର୍, ଆପଣ ଯେଉଁ ପାଲା ଗୀତ ଗାଆନ୍ତି, ଗୀତ ଗାଇଲା ବେଳେ ଏଇ ଯେଉଁ ମଦ, ଗଞ୍ଜେଇ, ଭାଙ୍ଗ ଏଗୁଡ଼ିକର କ'ଣ ପ୍ରୟୋଗ ହୁଏ? ଏଗୁଡ଼ିକ କ'ଣ ଦରକାର?
ମଦ ନୁହଁ, ମଦକୁ ଶୀଘ୍ର କାଢ଼ ତା ଦେହରୁ। ସେ ଯୋଉ ଲେଖିଛ ମଦ, ଯୋଉ ତମେ ଯୋଉ କହୁଛ ମଦ ନୁହଁ, ମଦ ଶବ୍ଦର ଉଚ୍ଚାରଣ ତମେ ଜମା କରନା, ସେଟା ପାପ ହେଲା କି? ଆମର ଗଞ୍ଜେଇ ଆଉ ଭାଙ୍ଗ, ଆଉ ସେ ଦୁଇଟା ବି ନିଶା ନୁହଁ, ସେଇଟା ହେଉଛି ଭୋଗ। ଯଦି ଆପଣ ପରମିସନ୍ ଦେବେ, ମୁଁ ଗୋଟେ ଜିନିଷ ଦେଖେଇ ଦେଇପାରିବି? ଠିକ୍ ଅଛି। ଏମିତି ବସିକି ପୁରାପୁରି ମଦ ଏମିତି ଭାଙ୍ଗଟା କିମ୍ବା ଗଞ୍ଜେଇ ନିୟମ ଅଛି, ଠିଆ ହେଇକି ତମେ ସେଗୁଡ଼ା ସବୁ ନେଇପାରିବନି, ହେଲା କି? ବସିବ ଏମିତି ପୁରାପୁରି ବସିବ, ଗଞ୍ଜେଇଟାକୁ ହାତରେ ଧରିବ। ମଦ ତ ଯୋଉଠି ନାହିଁ ସେଠି ଆଣ୍ଠେଇ ପେଟେଇ ଶୋଇ ଉଠି ବସି ଯୋଉଠି ନାହିଁ ସେଠି କରିଦିଅନ୍ତି, କିନ୍ତୁ ନା, ଗଞ୍ଜେଇ ଆଣିଲ ହାତରେ ଏମିତି ମୁଣ୍ଡରେ ମାରିବ, କହିବ ଓମ୍ ବାବା କହିକି ଏମିତି ଟାଣିବ, ତାପରେ କ'ଣ ନବ?
ନା ନା ନା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ସିଧାସଳଖ ଭାବେ ଯିବ ଶ୍ରୀଯୁକ୍ତ ସାର୍। କେତେ ଲାଇକ୍ ହେଲା?
5।
ମତେ ଟ୍ୟାଗ୍ କରିଦେଉନା, 15ଟା ହେଇଯିବ।
5K man.
Let's move on. କୋଉଠି ମୁଁ ଥିଲି? କୋଉଠି?
କୋଉଠି ତମେ ମୁତିଲ, ଆଉ କୋଉଠି ମୁତିଲ ବି ସେଟା ଆମେ କହିବୁ ନା? କୋଉଠି ମୁତିଲେ ବି ତମକୁ ସେଟା ଆମେ କହିବୁ?
ନାଇଁ ଆଜ୍ଞା, ମୁଁ କହିବା କଥା କୋଉଠି ମୁତିଲି ନୁହେଁ, କୋଉଠି ମୁଁ ଥିଲି ଥ।
ଓହୋ, କୋଉଠି ତମେ ଥିଲ। ତମେ ପା ସେ ଯୋଉ କ'ଣ ପ୍ରଶ୍ନ ପଚାରୁଥିଲ ତାଙ୍କୁ ସେ ବାବୁ।
ତେବେ ପରବର୍ତ୍ତୀ ପ୍ରଶ୍ନ ଶ୍ରୀଯୁକ୍ତ ଚୌଧୁରୀଙ୍କ ପାଖକୁ। ସାର୍, ଆପଣ ଯେଉଁ ର୍ୟାପ୍ ସଙ୍ଗୀତ ଯେଉଁ ଗାଆନ୍ତି, ସେତେବେଳେ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ଗାଆନ୍ତି? ଆପଣଙ୍କର କ'ଣ ଟ୍ରେନ୍ ମିସ୍ ହେଇଯାଏ ନା ଟିକେଟ୍ ମିଳେନି ନା? ଟିକେ ଡାଉଟ୍ ଥିଲା ତ ସାର୍, ସେଇଥିପାଇଁ ଟିକେ।
Let me explain you. ସେ ଯେଉଁ ପୁରୁଣା କାଳିଆ ସବୁ ଗୀତ ଯେଉଁ ସବୁ ଅଛି, ସେଗୁଡ଼ା ଲୋକ ପସନ୍ଦ କରନ୍ତି। ଲୋକଙ୍କ ଟାଇମ୍ ସେଭ୍ ହେବା ଦରକାର। ସୋ ସେମାନେ ଆମ ଗୀତକୁ ପସନ୍ଦ କରନ୍ତି, ର୍ୟାପ୍ ଗୀତ। ପୁରୁଣା କାଳିଆ ଗୀତ ଭେରି ସ୍ଲୋ ଆଣ୍ଡ ଡେଡ୍, ସେଗୁଡ଼ା ଲୋକ ଜମାରୁ ଭଲ ପାଆନ୍ତିନି। ସୋ ଫର୍ ଏକ୍ଜାମ୍ପଲ୍, मिले सुर मेरा तुम्हारा ये सुर बने हमारा। The song is very slow. People don't like this. କିନ୍ତୁ ଲୋକଙ୍କୁ ଆମ ଝିଅ ତୋର ଅଣ୍ଟା ଅସି, ତୁ ପୁରା ଖାସି, ଚାହିଁଦେଲେ ଟୋକା ମାନେ ଯାଆନ୍ତି ଫସି, ଏମିତିକା ତୋର ଷ୍ଟାଇଲ ବେବି ଉଠିଯାଏ। ମାନେ ଗୀତ ଲୋକ ଫ୍ଲୋର ଭାଙ୍ଗିଦେବେ। ମାନେ ଗୀତ ଶୁଣିବେ, ତମ ଦେହଟା କହିବ ନାଚ, ହାତ କହିବ ହଲ୍, ଦେହ କହିବ ଝୁମ୍, ଟୋଟାଲ ବଡି ଝୁମି ଉଠିବ, ବୁଝିପାରୁଛ ନା? So this is the rap and
ଆରେ କିଏ କିଏ ସେଠି ଜିଓ ଜିଓ ହଉଛି? ହଁ, ଆରେ ଜିଓ ଯଦି ଆଣିବାର ଅଛି ଯାଉନ, ଲାଇନ୍ ଲଗେଇ ଆଣିବ, ଯା ଯା, ଏଠି ଗଳି କାହିଁ କରୁଛ? ହଁ, ଅବଶ୍ୟ ସାର୍ ମାନିବାକୁ ପଡ଼ିବ, ସିମ୍ ମାନେ ସିମ୍ ଖଣ୍ଡିକ ତ ଆଉ।
ମୁଁ ବା ଗୋଟେ ଆଣିଛି 4G, ପୁରା ସାଇଁ ସାଇଁ ଚାଲୁଛି, ବୁଝିପାରୁଛ ନା?
ଆରେ ଭାଇ, କୋଉ ବିଷୟରେ କଥାବାର୍ତ୍ତା ହଉଛ କ'ଣ? ମୁଁ ବୁଝିପାରୁନି କିଛି।
ସାର୍, ନାଇଁ ସାର୍, ଟିକେ ହଟସ୍ପଟଟା ଟିକେ ଦେଇଥାନ୍ତେ ଟିକେ।
ହଟସ୍ପଟ୍?
ଆରେ ଭାଇ, ମତେ ଟିକେ କହୁନା, ମୁଁ ଟିକେ ଜାଣେ କୋଉ ବିଷୟରେ କଥାବାର୍ତ୍ତା ହଉଛ।
ଆପଣ ଜାଣିନାହାନ୍ତି, ଏବେ ଗୋଟେ ନୂତନ ସିମ୍ ବାହାରିଛି ଯାହା unlimited net pack, unlimited voice call, unlimited talk time ସବୁ ଦେଉଛି। ଆପଣ ଜାଣିନାହାନ୍ତି?
କ'ଣ ଲିମି ମିଲି କ'ଣ ତମେ କହୁଛ? କି ମିଲି?
ସାର୍, ମୋ କହିବା କଥା, ଏମିତି ଗୋଟେ ସିମ୍ ବାହାରିଛି ଯେଉଁଥିରେ କି ଆପଣ ଯେତେ ସମୟ ଚାହିଁବେ କଥା ହେଇପାରିବେ, ଯେତେ ସମୟ ଯାହା ସାଙ୍ଗରେ।
ଯେତେ କଥା ହେଇପାରିବ, ଯାହାକୁ କରିପାରିବ, ଯେତେ ଯୁଆଡ଼େ ଲଗେଇ ପାରିବ।
ହଁ।
ହବ। ଆଉ ମୋର ଟିକେ କରିଦଉନା, ଟିକେ ମୋର ଜଷ୍ଟ ଟିକେ କରିଦଉନା ମୋ ମୋବାଇଲରେ ଟିକେ।
ଶୁଣ, ସେଟା ଭିତରେ ରଖିଦିଅ, ବୁଝିପାରୁଛ ନା ନାଇଁ? ସେଥିପାଇଁ 4G set ଦରକାର, ବଡ଼ ବଡ଼ ଫୋନ୍, ବୁଝିପାରୁଛ ନା?
ଓହୋ, ତାମାନେ ଏତେ ଏତେ ବଡ଼ ବଡ଼ ଯାହା ବାହାରେ ସିଲଟ ଭଳିଆ ମୋବାଇଲ ଅଛି, ସେଇମାନେ କେବଳ କରିବେ ନା କି?
ସେଇଥର ହବନି।
ମୋ ୱାୟାରଲେସ୍ରେ ହବନି ନା?
ଆଜ୍ଞା, ଆପଣଙ୍କୁ ଦୟାକରି କହୁଛି, ଆପଣ ଟିକେ ତାକୁ ପକେଟରେ ରଖନ୍ତୁ। ସେ ପରବର୍ତ୍ତୀ ପ୍ରଶ୍ନ ଦୁଇ ଜଣ ଗାୟକଙ୍କୁ ଯେ ଦର୍ଶକଙ୍କ ଫରମାଇଶରେ ଗୋଟିଏ ଗୋଟିଏ ଗୀତ ଗାଇବେ, please sir.
Tell him the poor man, he will sing.
ଆଜ୍ଞା ସାର୍, ଆପଣ ଟିକେ ଆରମ୍ଭ କରିବେ ପ୍ରଥମ ଗୀତ।
ବୋଇଲା ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଇଲା ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ। ଆମର ଏ ଯେଉଁ ଗୀତ ଗୁଡ଼ା ସବୁ ଆମେ ଏଇଭଳିଆ ଗୋଟେ ଷ୍ଟାଇଲରେ ବୋଲିଲୁ। ପାରମ୍ପରିକ ଗୀତ କ'ଣ ନା ଆମେ ଯେଉଁ ଷ୍ଟାଇଲରେ ଇଚ୍ଛା, ଆମ ମନ ଇଚ୍ଛା ଆମେ ବୋଲିପାରିବୁ। ଆଉ ଗୋଟେ ଏଇ ଗୋଟେ ଲୟରେ ବୋଲିଲେ ନା, ଆଉ ଗୋଟେ ଲୟରେ ଦେଖନ୍ତୁ। ବୋଇଲା ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଆଉ ତମର ଯୋଉ ଗୀତ ତମକୁ ଯୋଉ ଭଳିଆ କୁହା ହେଇଥିବ, ତମେ ସେଇ ଭଳିଆ ବୋଲିବ, ବୁଝିପାରୁଛ ନା? ଏଇ ଯୋଉ ଗୀତଟାକୁ ମୁଁ କହିଦଉଛି, ତମେ ବୋଲିବ ରଘୁପତି ରାଘବ ରାଜା। ତମେ ଗୋଟିଏ ଲୟରେ ତମେ ବୋଲିପାରିବ। ଆଉ ଆମ ଭଳିଆ ଓ କରେଣ୍ଟ ଭାଇ, ବୁଝିପାରୁଛ ନା ନାଇଁ?
What do you mean by current?
O current ଭାଇ, ତମ ଶୁଣ, ତମ ନାଁ ବା କରେଣ୍ଟ ଭାଇ।
ଶୁଣ, ମୋ ନାଁ ହଉଛି ଇଲେକ୍ଟ୍ରିକ, ହେଲା?
ତମେ କରେଣ୍ଟରୁ ଯେହେତୁ ଜନ୍ମ ହେଇଛ, ତମ ନାଁଟା କରେଣ୍ଟ ଭାଇ ହେଲାନି?
ଶୁଣ, ତମେ ଗହଳି କର, ତମ ନାଁ ହରି ମାନେ କିଏ ଦେଲା?
ତମେ ଶୁଣ, ତମ ନାଁ ହଉଛି କରେଣ୍ଟ ଭାଇ। ଟୋଟାଲ ସେଗୁଡ଼ା ସବୁ ଜମା ତମେ କହିବନି। ତମ ନାଁଟା ବା କରେଣ୍ଟ ନା କ'ଣ? ତମେ ତ ମୋ ସାଙ୍ଗରେ ଏଠି ମାଡ଼ ଲଗେଇବ। ତମେ ଯୁକ୍ତି ତର୍କ କ'ଣ ମୋ ସାଙ୍ଗରେ ତମେ ଏଠି କରୁଛ?
ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବି, ଏଠି ଟିକେ ମାହୋଲ ଟିକେ ଗରମ ହେଇଯାଇଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ଟିକେ ଲାଇକ୍ ଆଉ ସେୟାର କରିଦେବେ।